ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁ ପିଲାମାନେ ବି ଡାଉଟ୍ରେ ରହୁଛନ୍ତି ବର୍ତ୍ତମାନ ସୁଦ୍ଧା ଯେ ପ୍ରକୃତରେ ଯେଉଁ 23 ଆପଣଙ୍କର ତାରିଖରେ ପରୀକ୍ଷା ହେବାର ଥିଲା, 23 ତାରିଖରେ ପରୀକ୍ଷା ହେବ ନାହିଁ, ପରୀକ୍ଷାକୁ ପୋଷ୍ଟପୋନ୍ କରିଦିଆଯାଇଛି ଏବଂ ପୁଣି ଥରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପ୍ଲାଇ ଡେଟ୍କୁ ମଧ୍ୟ ଏକ୍ସଟେଣ୍ଡ କରିଦିଆଯାଇଛି। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଆପଣଙ୍କର କେବେ ପରୀକ୍ଷା ହେବ, କେମିତି ଆପଣ ଆପ୍ଲାଏ କରିବେ ଏବଂ ପ୍ରକୃତରେ ସବୁଠାରୁ ବଡ଼ ଅପଡ଼େଟ୍, ଆପଣମାନଙ୍କ ମଧ୍ୟରେ ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଛି ଯେ ସାର୍ ଦୟାକରି କୁହନ୍ତୁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର କ୍ୱଶ୍ଚେନ୍ର ନିୟମର ପରିବର୍ତ୍ତନ ସାଙ୍ଗକୁ ଯେଉଁ ପାସ୍ ମାର୍କ ଆପଣମାନେ ଯଦି ଦେଖିବେ, ମୁଁ ଡିଟେଲ୍ସରେ ସବୁ କଥା କହିବି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତେବେ ତା ପୂର୍ବରୁ ଯେଉଁ ପିଲାମାନେ କହୁଥିଲେ ସାର୍ ଅଫିସିଆଲ ସାଇଟ୍ରେ ନୋଟିଫିକେସନ୍ ନାହିଁ, ଅନେଷ୍ଟଲି ଆପଣ କୁହନ୍ତୁ, ଆପଣ ଏତେ ସାରା ଅଫିସିଆଲ ନୋଟିସ୍ କେଉଁଠୁ ଆଣୁଛନ୍ତି? ଆମକୁ କାଇଣ୍ଡଲି ରେଫରେନ୍ସ ଦିଅନ୍ତୁ। ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଆଜିର ସମ୍ବାଦ ପେପରରେ ଆପଣଙ୍କର ଏଡିସନରେ ଆପଣମାନେ ପୁରା ଡିଟେଲ୍ସରେ ଦେଖିପାରିବେ, ଆପଣଙ୍କର ଆସିଯାଇଛି ଏବଂ ଗତକାଲି ରାତିରୁ ଆମେମାନେ ଇଏ ଇନଫର୍ମେସନ୍ ପାଇସାରିଥିଲୁ ଏବଂ ଆପଣମାନଙ୍କ ପାଇଁ ରାତି କାଲି ବହୁତ ବିଳମ୍ବ ହେବା ହେତୁ ଭିଡ଼ିଓ କରିବା ପସିବୁଲ୍ ହୋଇପାରିଲା ନାହିଁ। ତେଣୁ ଆଜି ମର୍ଣ୍ଣିଂରେ ଆପଣମାନେ ଦେଖିଥିବେ, ମୁଁ ପ୍ରଥମେ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି। ତେବେ ଦେଖନ୍ତୁ, ଯେଉଁମାନଙ୍କର ଡାଉଟ୍ ରହୁଛି ଓଟିଇଟିର ଆପ୍ଲାଇକୁ ନେଇ, ମୁଁ ପ୍ରଥମେ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି। ଇଏ notice Board of Secondary Education Odisha ତରଫରୁ ପୂର୍ବରୁ ଆପଣଙ୍କର ଯାହାକି କ୍ଲିଅରଲି ପ୍ରମେୟ ପେପରରେ ଦିଆଯାଉଥାଏ, କିନ୍ତୁ ଆଜି ଯଦି ଦେଖିବେ ସମ୍ବାଦ ପେପରରେ ମଧ୍ୟ ଆପଣଙ୍କର ଆସିଛି ଏବଂ କ୍ଲିଅରଲି ଲେଖାଯାଇଛି। ଦେଖନ୍ତୁ, Odisha Teacher Eligibility Test OTET 2022 second notification number 6681, 11/6/2023ରୁ ଇଏ ନୋଟିସ୍, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, ମୁଁ ସିଧାସଳଖ ଆପଣଙ୍କୁ ଦେଖାଉଛି, କ୍ୟାଟାଗୋରୀ ୱାନ୍ରେ post graduation with a minimum 55% mark or equivalent grade and 3 year integrated B.Ed M.Ed, ଅର୍ଥାତ୍ ଯେଉଁମାନେ PG କରିଛନ୍ତି ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତା ସାଙ୍ଗକୁ 55% ମାର୍କ ରଖିଛନ୍ତି, that two ବି 3 ବର୍ଷ ଇଣ୍ଟିଗ୍ରେଟେଡ୍ ବ୍ୟାଚଲର ଅଫ୍ ଏଜୁକେସନ୍ ଆଉ ମାଷ୍ଟର ଅଫ୍ ଏଜୁକେସନ୍ କରିଛନ୍ତି, they are eligible for Odisha Teacher Eligibility Test ବା ଓଟେଟ୍। ତା ମାନେ ଏଠୁ ଆପଣମାନେ ଜାଣିପାରୁଥିବେ, ଏମାନେ JTC ପାଇଁ ମଧ୍ୟ ଇଲିଜିବୁଲ୍, ଅର୍ଥାତ୍ ଜୁନିୟର ଟିଚର ମଧ୍ୟ ଏମାନେ ଆବେଦନ କରିବେ। କ୍ୟାଟାଗୋରୀ ଟୁ ଯଦି ଆପଣମାନେ ଦେଖିବେ, ତାହେଲେ post graduation with at least 50% mark and B.Ed, ଅର୍ଥାତ୍ PG ସହିତ ଯଦି ବ୍ୟାଚଲର ଅଫ୍ ଏଜୁକେସନ୍ରେ 50% ନମ୍ବର ରଖୁଛନ୍ତି, ତାହେଲେ ମଧ୍ୟ ସେମାନେ ପୁଣି ଥରେ ଆବେଦନ କରିବେ ଏବଂ ମୁଁ ଜଣାଇବି ଆପଣଙ୍କର କେତେବେଠାରୁ ଆରମ୍ଭ ଆବେଦନ ହେବ। ତାପରେ ଦେଖନ୍ତୁ, post graduation with a minimum 55% mark or equivalent grade and 3 year integrated B.Ed M.Ed. Accordingly, Board of Secondary Education Odisha has designed the online application so that eligible candidates can register through online on visiting the website www.bseodisha.ac.in. ଅର୍ଥାତ୍ ଆପଣମାନେ BSE ଓଡ଼ିଶାର ଅଫିସିଆଲ ସାଇଟ୍କୁ ଯିବେ ଏବଂ 12 ତାରିଖରୁ ଆଜି ପାଖରୁ ପୁଣି ଥରେ ଆପଣଙ୍କର OTET ଆବେଦନ ହେବ। ତ ବର୍ତ୍ତମାନ ମୁଁ ଅଫିସିଆଲ ସାଇଟ୍ରେ ଭିଜିଟ୍ କରୁଥିଲି, ଆପଣଙ୍କର ଯାହାକି ଫାଇନାଲି ଆପଣଙ୍କର ଲିଙ୍କ୍ ଛଡ଼ାଯାଇ ନାହିଁ, ଆସିଯିବ। ଆପଣଙ୍କର ଅଫିସିଆଲ ଆୱାର 10ଟା ପରେ ନିଶ୍ଚିତ ଆସିଯିବ, ଆପଣମାନେ ଆପ୍ଲାଏ କରିପାରିବେ। ଟିଲ୍ କେବେ ପର୍ଯ୍ୟନ୍ତ ନା 16/6/2023 ମିଡ୍ ନାଇଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ଆପଣମାନେ ଯାହାକି ଏହାକୁ ଆବେଦନ କରିବେ on the payment of requisite fee। ଅର୍ଥାତ୍ ଆପଣଙ୍କର ଯେମିତି OTET apply ପାଇଁ ଯେମିତି ଫି ଦେବା କଥା, ପୁରା ଡିଟେଲ୍ସରେ ଆସିଯିବ, ଆପଣମାନେ ଆପ୍ଲାଏ କରିବେ। ଏବେ ଦେଖନ୍ତୁ, ଏଠି କ୍ଲିଅରଲି ଆପଣଙ୍କୁ କହିଦିଆଯାଇଛି, all other guideline and instruction shall remain unchanged. ଆଉ ଯାହା ଗାଇଡ଼ଲାଇନ୍ ଥିଲା ଏବଂ ଆପଣଙ୍କର ପ୍ରଶ୍ନପତ୍ର ହେଇପାରେ ବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହେଇପାରେ ବା ଆପଣଙ୍କର ଯଦି ଦେଖିବେ ଯେଉଁ ଆପଣଙ୍କର ପାସ୍ ମାର୍କ ହେଇପାରେ, ରିମେନ୍ ଅନଚେଞ୍ଜ। ଆପଣଙ୍କର ପରୀକ୍ଷା ପ୍ରଶ୍ନରେ ବା ଆପଣଙ୍କର ପରୀକ୍ଷାର ପାସ୍ ମାର୍କରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କ୍ଲିଅରଲି କୁହାଯାଇଛି। ଯେଉଁଥିରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ପାସ୍ ମାର୍କ ଜେନେରାଲ ପିଲାମାନଙ୍କର 90, SEBC, social educationally backward caste ସାଙ୍ଗକୁ ଯଦି ଦେଖିବେ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କର 75 ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଆପଣମାନେ ପାସ୍ କରିବେ। ତ ଏଠି କ୍ଲିଅରଲି ଲେଖାଯାଇଛି, ଆପଣଙ୍କର ଚେଞ୍ଜ ହେବ ନାହିଁ। ଏବଂ କ୍ୱଶ୍ଚେନ୍ ପ୍ୟାଟର୍ନ ଯଦି ଆମେ ଦେଖିବା, ତାହେଲେ କ୍ୱଶ୍ଚେନ୍ ପ୍ୟାଟର୍ନରେ ମଧ୍ୟ ଆପଣଙ୍କର କିଛି ପରିବର୍ତ୍ତନ ହେବ ନାହିଁ, ଯେମିତି ଆପଣଙ୍କର ହେବାର ଥିଲା ସେମିତି ହେବ। କିନ୍ତୁ ଆପଣମାନେ ଯଦି ଦେଖିବେ, ବହୁତ ସାରା ପିଲା କମ୍ପ୍ଲେନ୍ କରିଛନ୍ତି ଯେ ଯେହେତୁ OTET ପରୀକ୍ଷା ବାରମ୍ବାର ବିଳମ୍ବ ହେଉଛି, ଜୁନିୟର ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ ଲାଷ୍ଟ ଟାଇମ୍ ପାଇଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହେଉଛି, that's Y SSTET ବା Odisha Secondary School Teacher Eligibility Test ପରି OTETର ମଧ୍ୟ ପାସ୍ ମାର୍କକୁ ଆପଣଙ୍କର ଚେଞ୍ଜ କରିବା ପାଇଁ କୁହାଯାଇଛି ଏବଂ ରିଡ୍ୟୁସ୍ କରିବା ପାଇଁ କୁହାଯାଇଛି। ମୁଁ ଆପଣଙ୍କୁ ସବୁବେଳେ ଯେମିତି ଅପଡେଟ୍ ଦେଉଛି, ସେମିତି ମଧ୍ୟ ଦେଇ ଚାଲିବି। ଯଦି କିଛି ଇନଫର୍ମେସନ୍ ଅଛି, I will definitely provide you, ମୁଁ ଆପଣଙ୍କୁ ଡେଫିନେଟଲି ଜଣାଇବି। ଏବଂ ଏଠି କ୍ଲିଅରଲି ଲେଖାଯାଇଛି ଆପଣଙ୍କର ଦେଖନ୍ତୁ, all other guideline ଅନଚେଞ୍ଜ ରହିଲା। ତା ସାଙ୍ଗକୁ ଆପଣମାନେ ଯଦି ଦେଖିବେ, the OTET 2022 scheduled be held on 23/6/2023, June 23ରେ ଆପଣଙ୍କର ଯେଉଁଟା ହେବାର ଥିଲା, is ରିସିଡ୍ୟୁଲ୍ ଆପଣଙ୍କର 1/7/2023, ଅର୍ଥାତ୍ ଜୁଲାଇ 1 ତାରିଖକୁ ଆପଣଙ୍କର ରିସିଡ୍ୟୁଲ୍ କରାଗଲା। ଏବଂ ଏଇଠି ଆପଣଙ୍କୁ କହିବି, ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କଥା କହୁଛନ୍ତି, ଦେଖନ୍ତୁ, 17 ତାରିଖରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା। କିନ୍ତୁ 17 ତାରିଖରେ ଆଡ଼ମିଟ୍ କାର୍ଡ଼ କେମିତି ଆସିବ? କାରଣ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଚାଲିବ। ତେଣୁ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଡିଲେ ହେବାର ସମ୍ଭାବନା ବହୁତ ଅଧିକ ଅଛି। ଆଉ ଏମିତି ନୁହେଁ ଯେ କିଛି ପିଲାର ଆଡ଼ମିଟ୍ କାର୍ଡ଼ ଆସିଯିବ, କିଛି ପିଲାର ଆଡ଼ମିଟ୍ କାର୍ଡ଼ ପରେ ଆସିବ, ସେମିତି ବିଲକୁଲ ବି ନୁହେଁ। ସାଙ୍ଗରେ ଆପଣଙ୍କର ଆସିବ SOTET, integrated B.Ed M.Ed ଯେଉଁମାନେ ଆପ୍ଲାଏ କରିବେ, ୱିଥ୍ ଯଦି ଦେଖିବେ ଆପଣମାନଙ୍କର ଯେଉଁମାନେ ବି ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେବେ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଲା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯେ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ଡିଗ୍ରୀଧାରଙ୍କୁ ଆବେଦନ ଲାଗି ସୁଯୋଗ ଦିଆଗଲା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର, ସରକାର କ'ଣ ପୂର୍ବରୁ ଜାଣିନଥିଲେ ଯେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ପିଲାମାନେ ରହିଯାଇଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯିବା ଦରକାର? ତାହେଲେ ଘନ ଘନ ନିଷ୍ପତ୍ତିରେ ପରିବର୍ତ୍ତନ ବାସ୍ତବରେ ଆଶାୟୀମାନଙ୍କର ମାନସିକ ସ୍ଥିତିକୁ କେତେ ଦୁର୍ବଳ କରୁଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣମାନେ ଯଦି ଦେଖିବେ ଯେ ଓଟିଇଟି ଘୁଞ୍ଚିବା ତା ଆପଣଙ୍କର ଯେତେ ଗୁରୁତ୍ୱପୂର୍ଣ୍ଣ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ବା କନିଷ୍ଠ ଶିକ୍ଷକ ନିଯୁକ୍ତି ମଧ୍ୟ ବିଳମ୍ବ ହେବା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କାହିଁକି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣମାନେ ୱେଲ୍ ଏଜୁକେଟେଡ଼, ସମସ୍ତେ ଶିକ୍ଷିତ, ସମସ୍ତେ ଭଲସେ ଜାଣିପାରୁଥିବେ ଯେ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ସମାପ୍ତି ନ ହେଇଛି ବା ପରୀକ୍ଷା ନ ସରିଛି, ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ କେହି ବି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା ଜେଟିସି ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ ନାହିଁ ଏବଂ ଏହା ହେଉଛି ଆପଣଙ୍କର ଧ୍ରୁବ ସତ୍ୟ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ବାରମ୍ବାର ଘୁଞ୍ଚାଇବା ଆଳରେ ଓଟିଇଟିକୁ ଘୁଞ୍ଚାଇବା ଏବଂ ଦେଖନ୍ତୁ, କାରଣ ଯଦି ଖୋଜିବା ତାହେଲେ ହଜାର ହଜାର କାରଣ ବାହାରିବ, ଠିକ୍ ଅଛି। କିନ୍ତୁ ବାସ୍ତବରେ ସରକାର ଥରେ ଅଧେ ନୁହେଁ, ଇଏ ଓଡ଼ିଶା ଇତିହାସର ପ୍ରଥମ ଥର ଯାହାକି ପିଲାମାନେ ଫର୍ମ ଆବେଦନ କରୁଛନ୍ତି ଏବଂ ଯେଉଁ ପରୀକ୍ଷା କି ବର୍ଷକୁ ଦୁଇଥର କଣ୍ଡକ୍ଟ କରିବା କଥା, ସେହି ପରୀକ୍ଷା ବର୍ଷ ଆରମ୍ଭରେ ପିଲା ଫର୍ମ ଆପ୍ଲାଏ ଆରମ୍ଭ କଲେ ଏବଂ ବର୍ଷ ଶେଷ ପର୍ଯ୍ୟନ୍ତ ପରୀକ୍ଷା ଘୁଞ୍ଚିଯିବ, କେତେ ଯୁକ୍ତିଯୁକ୍ତ, ତାକୁ ନେଇ ବର୍ତ୍ତମାନ ସମୟରେ ବିଏସ୍ଇ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଶିକ୍ଷାବିତ୍ମାନେ। ଏବଂ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଓଟିଇଟି ପରୀକ୍ଷା ଆପଣମାନଙ୍କୁ ଆମେ ଜଣାଇ ଦେଇଥିଲୁ ଯେ ଆପଣଙ୍କର ପରୀକ୍ଷା ଘୁଞ୍ଚିବ। ଫାଇନାଲି ଅଫିସିଆଲି ଡିକ୍ଲାରେସନ୍ ହେଇଗଲା ଯେ ଆପଣଙ୍କର ପରୀକ୍ଷା ଘୁଞ୍ଚିବ। କିନ୍ତୁ ଯଦି ଆପଣମାନେ ଦେଖିବେ ଯେ ଏବେ ଜେଟିସିରେ ଆସ୍ପିରେଣ୍ଟ ସଂଖ୍ୟା ବଢ଼ୁଛନ୍ତି, ଆପଣ NIOS, National Institute of Open School କଥା କୁହନ୍ତୁ, ଆପଣମାନେ ଯଦି ଦେଖିବେ ତାହେଲେ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ବିଏଡ଼୍ ପିଲାମାନଙ୍କ କଥା କୁହନ୍ତୁ, ଡିଏଲ୍ଇଡି ପିଲାମାନଙ୍କ କଥା କୁହନ୍ତୁ, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ପିଲାଙ୍କ କଥା କୁହନ୍ତୁ, ଯାହା କଥା ଯଦି ଆପଣମାନେ କହିବେ ତାହେଲେ ପୁରା ସ୍ପଷ୍ଟ ହେଇଯାଉଛି ଯେ ଆପଣଙ୍କର ଜେଟିସିର କମ୍ପିଟିସନ୍ ମାନେ ବେଟରରୁ ବେଟର ହେବ। ମୁଁ ଆପଣଙ୍କୁ ବାରମ୍ବାର କହୁଛି। ତେଣୁ ଆପଣଙ୍କୁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେବା ପାଇଁ ମୁଁ ସବୁବେଳେ ଆପଣମାନଙ୍କୁ ଜଣାଉଛି ପୁରା ଯାହା ଅପଡ଼େଟ୍ ଆସୁଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ରୂପରେ କରିବେ। ଆଉ ଗୋଟିଏ କଥା କହିବି ଯେ ଆପଣଙ୍କର ପାସ୍ ମାର୍କକୁ ନେଇ, ଯେଉଁ ରିଡ୍ୟୁସ୍କୁ ନେଇ ବହୁତ ସାରା ଆଲୋଚନା ଚାଲିଛି। ପିଲାମାନେ ମଧ୍ୟ ଚାହିଁଛନ୍ତି ବିଏସ୍ସିକୁ ଟ୍ୱିଟ୍ କ୍ୟାମ୍ପେନ୍ କରିବେ। ଆପଣମାନେ ଚାହିଁଲେ ସମସ୍ତେ ଟିକେ ଜଏନ୍ କରିଯିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଉଛି ଏବଂ ସମସ୍ତେ ସରକାରଙ୍କ ପାଖରେ ଆପଣମାନେ ନିବେଦନ କରିପାରିବେ, ଯେହେତୁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଅଛି। ଆଉ କ୍ୱଶ୍ଚେନ୍ର ଲେବୁଲ୍ ଯଦି ଦେଖିବେ ବର୍ତ୍ତମାନ ସମୟରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର, ତାହେଲେ ବାସ୍ତବରେ ବହୁତ କଷ୍ଟ ପକାଉଛି ଆଜ୍ଞା। ତେଣୁ ଦେଖନ୍ତୁ, ପିଲା ପାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ, କିନ୍ତୁ କ୍ୱାଲିଫାଇଂ ମାର୍କ ତ ଇମ୍ପୋର୍ଟାନ୍ସ ନା। 90 ମାର୍କ ସମସ୍ତଙ୍କୁ ରଖିବା ପାଇଁ ପଡ଼ିବ। ବାକି ଯେଉଁମାନେ ବି ସିଟି କରିଛନ୍ତି, ସେମାନେ ସମସ୍ତେ ପ୍ଲେସମେଣ୍ଟ ଇଭ୍ୟାଲୁଏସନ୍ ଜରିଆରେ ପରୀକ୍ଷା ଦେଇ ଆସିଛନ୍ତି। ତେଣୁ ସେମାନେ ପାଠ ପଢ଼ା ପିଲା, ଏମିତି କେହି ପିଲା ନାହାନ୍ତି ଯେ ପାଠ ପଢ଼ୁନାହାନ୍ତି। ତାପରେ ବି ପାସ୍ ମାର୍କ ଯଦି ରିଡ୍ୟୁସ୍ କରାଯିବ, ନିଶ୍ଚିତ ରୂପରେ ପିଲାମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ। କାରଣ ଆମେ ବିଗତ ଦିନରେ ଦେଖିଛୁ, ସିବିଟି ପରୀକ୍ଷା ପାସ୍ ହେଇ ମଧ୍ୟ ପିଲାମାନେ ଯାହାକି ଓଏସ୍ଏସ୍ଟିଟି କ୍ୱାଲିଫାଇ କରିପାରିନଥିଲେ। ତ ଇଏ ମଧ୍ୟ ସମାନ ପରିସ୍ଥିତି ଯେମିତି ନ ହେଉ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।